ଯିଏକି 2019ରେ ଲଢ଼ିଥିଲେ, ଲଢ଼ୁଆ ନେତା ଲୁଲୁ ଭାଇ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ପିପିଲିରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଏ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି ଏ ସରକାରରେ, ନବୀନ ପଟ୍ଟନାୟକ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ତମେ ଯୋଉ ବିଭାଗରେ ଅଛ, ତମର ଯଦି ନୈତିକତା ଅଛି, ତାହେଲେ ତମେ ଇସ୍ତଫା ଦେଇଦେବା ନିହାତି ଦରକାର। ଆଉ ତୁମେ ଯୋଉ ଭାବୁଛ ଯେ ଏ ଦଳ ଭାରତୀୟ ଜନତା ପାର୍ଟି ଚୁପ୍ ହେଇଯିବ, ତା ନୁହେଁ। ଆମେ ଗାଁକୁ ଯିବୁ, ଘରକୁ ଯିବୁ, ଏ ବିଷୟରେ ତୁମର ସରକାର ବିଷୟରେ ସବୁ ଜିନିଷ ଜଣାଇଦେବୁ ଯେଉଁଭଳି।
ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଜି 4.5 କୋଟି ଓଡ଼ିଆ ଆଜି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଖୋଦ୍ ଯିଏ ଗୃହମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ତାଙ୍କ ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ଆଜି ତାଙ୍କର ଚାଟୁକାର ହିସାବରେ କାମ କରୁଛନ୍ତି, ତାଙ୍କ ହାତବାରିସ ଭାବେ କାମ କରୁଛନ୍ତି। ଯେଉଁଭଳି ଭାବେ ୱେଷ୍ଟର୍ଣ୍ଣ ଓଡ଼ିଶାର ନବ ଦାସକୁ, ଗୋଟେ ପାୱାରଫୁଲ୍ ଲିଡରକୁ ଦିନ 2ଟାରେ ଗୋଟେ କର୍ତ୍ତବ୍ୟରତ ପୋଲିସ ଅଫିସର ସର୍ଭିସ ରିଭଲଭରରେ ମରାଗଲା, ତାକୁ ଆମେ ନିନ୍ଦା କରୁଛୁ, ଆର ସିବିଆଇ ତଦନ୍ତ ଦାବି କରୁଛୁ।